ଆଜିର ପ୍ରେସ୍ ମିଟ୍ଟି ହେଉଛି it's all about the women empowerment in Odisha ଆଉ success story of Mission Shakti। ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ସେହି ରାଜ୍ୟ ସେହି ଜାତି ସେତେ ଉନ୍ନତ ଯେଉଁ ରାଜ୍ୟ ଏବଂ ଯେଉଁ ଜାତିରେ ଆମେ ମହିଳାମାନଙ୍କୁ ଅଧିକ ସମ୍ମାନ ଦେଉଛୁ ଏବଂ ମହିଳାମାନଙ୍କ ବିକାଶ ପାଇଁକି କାମ କରୁଛୁ। ଏବଂ ସେଇ ପ୍ରତିବଦ୍ଧତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାରେ ଗୋଟିଏ ବିପ୍ଳବ ଆରମ୍ଭ କରିଥିଲେ, ଯେଉଁଟା 2001ରେ ମିଶନ ଶକ୍ତି ନାମରେ, ତାହା ଆଜି ଗୋଟିଏ ବ୍ରାଣ୍ଡ ପାଲଟି ଯାଇଛି। ସମଗ୍ର ବିଶ୍ୱ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛୁ ଯେ କେମିତି ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସମସ୍ତଙ୍କୁ ପଛରେ ପକେଇ ଆଗକୁ ବଢ଼ିଛି ଏବଂ ଆଜି ଗୋଟେ ସ୍ୱତନ୍ତ୍ର ବିଭାଗ ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିପାରିଛି। 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଏବଂ ତା ସହିତ ସ୍ୱାବଲମ୍ବୀ ହେବାର ଗୋଟେ ସୁଯୋଗ ମଧ୍ୟ ପାଇଛନ୍ତି। ମିଶନ ଶକ୍ତି ବିଭାଗ 2001 ମସିହାରେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟିଏ ବ୍ରେନ୍ ଚାଇଲ୍ଡ ଥିଲା ଏବଂ ସେ ଯେଉଁ ଗୋଟିଏ ଛୋଟିଆ ମଞ୍ଜି ଆଜି ମହାଦ୍ରୁମର ରୂପ ନେଇଛି ଏବଂ ପର୍ଯ୍ୟାୟକ୍ରମେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏହି ବିଭାଗ କେମିତି ଆଗକୁ ବଢ଼ିବ ଏବଂ ମହିଳାମାନଙ୍କୁ କେମିତି ସଶକ୍ତ କରାଯିବ, ସେ ଦିଗରେ କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଚାଲିଛନ୍ତି। ଆମେ ତାର ବିଭିନ୍ନ କ୍ଷେତ୍ର ବିଷୟରେ ଆଜି ଆଲୋଚନା କରିବା, ମହିଳାମାନଙ୍କୁ କେମିତି ସଶକ୍ତ କରାଯାଉଛି ଏବଂ କେମିତି ତାଙ୍କୁ ସମାଜରେ ଗୋଟିଏ ପରିଚୟ ଦେବା ସହିତ ସ୍ୱାବଲମ୍ବୀ କରିବାର ସୁଯୋଗ ସୃଷ୍ଟି କରାଯାଇଛି। ଆପଣ ଜାଣିଥିବେ, ମିଶନ ଶକ୍ତି ବିଭାଗ ଗୋଟିଏ ସେପାରେଟ୍ ଡିପାର୍ଟମେଣ୍ଟ କରିବା ପାଇଁ ଗତ ନିର୍ବାଚନ ପୂର୍ବରୁ ଆମର ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା କୁହନ୍ତି ତାହା କାର୍ଯ୍ୟରେ କରିକି ଦେଖାନ୍ତି। ଆଜି ଗୋଟିଏ ସେପାରେଟ୍ ଡିପାର୍ଟମେଣ୍ଟ ହିସାବରେ ମିଶନ ଶକ୍ତି ବିଭାଗ ଫଙ୍କସନ୍ କରୁଛି ଏବଂ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସବୁ ପ୍ରକାର ପ୍ରୟାସ ମଧ୍ୟ କରୁଛି।
ଆଜି ଏ ଯେଉଁ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଏ ବିଷୟଟି ଆମମାନଙ୍କ ସମସ୍ତଙ୍କ ଜୀବନ ଏବଂ ପରିବାର ସହିତ ଯୋଡ଼ି ହେଇଛି। ଆମ ଜୀବନରେ ସମସ୍ତଙ୍କର ମହିଳାମାନଙ୍କର ଗୁରୁତ୍ୱ, ଜନନୀ ହଉ, ଜାୟା ହଉ, ଭଗିନୀ ହଉ, ଦୁହିତା ହଉ, ବିଭିନ୍ନ ରୂପରେ ଆମେ କେତେବେଳେ ବୁଢ଼ୀ ମା କହୁଛେ, ଜେଜେମା କହୁଛେ, ଆଈ କହୁଛେ, ବିଭିନ୍ନ ରୂପରେ ମହିଳାମାନଙ୍କର ଗୁରୁତ୍ୱ ଆମ ଜୀବନରେ ରହିଛି। ମହିଳାମାନଙ୍କର ସ୍ୱରୂପ ହେଉଛି ଶକ୍ତି। ମା ଲକ୍ଷ୍ମୀ ହୁଅନ୍ତୁ, ମା ସରସ୍ୱତୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ତାଙ୍କର ଗୋଟେ ଶକ୍ତିର ସେମାନେ ପ୍ରତୀକ। ଏବଂ ମହିଳାମାନଙ୍କର ଇଏ ଶକ୍ତି ସବୁବେଳେ ବିଜୁ ଜନତା ଦଳ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ବର୍ଷ ହେଲା ତାଙ୍କର ଏ ସମର୍ଥନ, ଶୁଭେଚ୍ଛା, ଆଶୀର୍ବାଦ ଏ ସରକାରଙ୍କ ସହିତ। ନିର୍ବାଚନ ପରେ ବିଭିନ୍ନ ନିର୍ବାଚନ ହେଇ ଚାଲିଛି, କିନ୍ତୁ ମହିଳାମାନଙ୍କର ସମର୍ଥନ ଆମମାନଙ୍କର ସହିତ ଅଛି। କାହିଁକି ନା ବିଜୁ ଜନତା ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହିଳାମାନଙ୍କର ସଶକ୍ତିକରଣ ଏଇଟା ଗୋଟିଏ ସ୍ଲୋଗାନ ନୁହେଁ, ଗୋଟିଏ ଅଭିଯାନ ନୁହେଁ, ଏ ଗୋଟିଏ ଐତିହାସିକ ସତ୍ୟ। ଏବଂ ଏ ଐତିହାସିକ ସତ୍ୟକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ବହୁତ ପ୍ରକାର କାର୍ଯ୍ୟ କରିଛନ୍ତି। ଉଦାହରଣ ସ୍ୱରୂପ ଆପଣମାନଙ୍କୁ ମନେ ଥିବ ଯେ ଆମର ଯେଉଁ ପଞ୍ଚାୟତମାନଙ୍କରେ ଏବଂ ଯେଉଁ ସହରାଞ୍ଚଳ ସ୍ୱୟଂଶାସିତ ଅନୁଷ୍ଠାନ ଅଛି, ସେଥିରେ ମହିଳାମାନଙ୍କ ପାଇଁ 50% ସ୍ଥାନର ସଂରକ୍ଷଣ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଟା ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି ମହିଳାମାନଙ୍କ ପାଇଁ, ତାର ସଂକେତ। ଆପଣମାନେ ଜାଣିଛନ୍ତି ତ, ମହିଳାମାନେ ଓଡ଼ିଶାର ଲୋକସଂଖ୍ୟାର 50% ହେଉଛନ୍ତି ମହିଳା ଓଡ଼ିଶାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଜାଣିଛନ୍ତି, ଯଦି ଗୋଟିଏ ରାଜ୍ୟର 50% ଲୋକସଂଖ୍ୟାକୁ ଆଗକୁ ବଢ଼ିବା ପାଇଁ ସମର୍ଥନ ନ କରାଯାଏ, ତାହେଲେ ଦେଶ ଏବଂ ରାଜ୍ୟ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ମିଶନ ଶକ୍ତି ଜରିଆରେ କାର୍ଯ୍ୟ କରୁଛନ୍ତି। ଆଜି ଏହି ଅବସରରେ ଯେଉଁ ମହିଳାମାନଙ୍କର ଶକ୍ତି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ, ଆମର ନେତୃବୃନ୍ଦଙ୍କ ତରଫରୁ, ମୋ ତରଫରୁ ଓ ଶ୍ରୀମୟୀଜୀଙ୍କ ତରଫରୁ ମୁଁ ଓଡ଼ିଶାର ସମସ୍ତଙ୍କ ମହିଳାମାନଙ୍କୁ, ମାଆମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।